ଚଳିତ ମାସର ଦ୍ୱିତୀୟାର୍ଦ୍ଧ ଏବଂ ଜାନୁଆରୀ 2025ର ପ୍ରଥମାର୍ଦ୍ଧରେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିହେବ। ଏହାକୁ ଗ୍ରହ ସମାବେଶ ବା ଇଂରାଜୀରେ ପ୍ଲାନେଟ୍ ପରେଡ୍ କୁହାଯାଉଛି। ଯଦିଓ ଏହି ଶବ୍ଦର କୌଣସି ବୈଜ୍ଞାନିକ ସଂଜ୍ଞା ନାହିଁ, କିନ୍ତୁ ଜ୍ୟୋତିର୍ବିଜ୍ଞାନରେ ଏହା ବହୁଳ ଭାବରେ ବ୍ୟବହୃତ ହେଉଛି, ଯାହା ଏକ ବିରଳ ମହାଜାଗତିକ ଘଟଣା ଭାବେ ବିବେଚନା କରାଯାଏ। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ପରିକ୍ରମା କରୁଛନ୍ତି। ଏହି ଆଠଟି ଗ୍ରହ ଭିତରୁ ପୃଥିବୀକୁ ଛାଡ଼ି ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିହୁଏ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗ୍ବଳୟର କିଛି ଉପରେ ଦେଖାଯିବ ଉଜ୍ଜ୍ୱଳ ଗ୍ରହ ଶୁକ୍ର। ତାର କିଛି ଉପରକୁ ଥିବ ଈଷତ୍ ହଳଦୀ ରଙ୍ଗର ଶନି ଗ୍ରହ ଓ ପୂର୍ବ ଦିଗ୍ବଳୟର ଉପରେ ଥିବ ଉଜ୍ଜ୍ୱଳ ବୃହସ୍ପତି ଗ୍ରହ। ରାତି ବଢ଼ିବା ସଙ୍ଗେ ସଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହୋଇଥାନ୍ତି। ରାତି 9ଟା ବେଳକୁ ପ୍ରଥମେ ଶୁକ୍ର ଗ୍ରହ ଅସ୍ତ ହେବ ଓ ପ୍ରାୟ ସେତିକି ବେଳକୁ ଲାଲ ରଙ୍ଗର ମଙ୍ଗଳ ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହେବ। ବୁଧ ଗ୍ରହ ପୂର୍ବ ଦିଗ୍ବଳୟରେ ଭୋର ସମୟରେ ଉଦୟ ହେବ। ଡିସେମ୍ବର 25ରେ ବୁଧ ଗ୍ରହକୁ ଦେଖିବାର ସବୁଠାରୁ ଭଲ ସୁଯୋଗ ଆସିବ, ଯେତେବେଳେ ଏହା ପୃଥିବୀ ଅକ୍ଷ ସହ ସର୍ବାଧିକ 17 ଡିଗ୍ରୀ ଉପରେ ରହିବ। ବୁଧ ଗ୍ରହକୁ ଦେଖିବା ଏତେ ସହଜ ନୁହେଁ, କାରଣ ଏହା ବର୍ଷରେ ଖୁବ୍ କମ୍ ଦିନ ପାଇଁ ପୂର୍ବ ଅର୍ଥାତ୍ ପଶ୍ଚିମ ଦିଗ୍ବଳୟରେ ଦେଖାଯାଏ। ଏହାଛଡ଼ା ୟୁରେନସ୍ ଓ ନେପଚୁନ୍ ଗ୍ରହକୁ ମଧ୍ୟ ଦୂରବୀକ୍ଷଣରେ ଦେଖିହେବ ବୋଲି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। Bureau report, RCN Odia.